ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆମେ ଆପଣଙ୍କ ପାଖକୁ ଆସିଯାଇଛୁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ ଅଛି ମା?
ବାଲେଶ୍ୱରୀ ଫେମସ୍ ମାନେ ମସଲା ମୁଢ଼ି।
ତ ଆମ ବାଲେଶ୍ୱରରେ ତ ଆମର ତ ମାନେ ମୁଢ଼ି ତ ସକାଳ ସନ୍ଧ୍ୟା ନହେଲେ ନ ହୁଏ। ତ ମସଲା ମୁଢ଼ି ଆଜି ଅଛି, ମାନେ ପିଆଜ, କାକୁଡ଼ି, ଟମାଟୋ, ଧଣିଆ ପତ୍ର, ଆଚାର, ମିକ୍ସଚର ସବୁ ଭଳିଆ ପଡ଼ିକି ହେଇଛି।
ମିକ୍ସଚର ସବୁ।
ତ ଦେଖିବା କାହାର ଆଗେ ସରୁଛି, ଆଉ ଯିଏ ହାରିବ ତାର ତ ପନିସମେଣ୍ଟ। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ରେଡ଼ି, 1, 2, 3, ଷ୍ଟାର୍ଟ।
3 ଷ୍ଟାର୍ଟ। ମୋତେ ଚାହିଁଲେନି। ଭଲ ଲାଗୁଛି ନୁହେଁ?
ଆପଣମାନେ ତ ସାଙ୍ଗମାନେ ଦେଖିଥିବେ ଭିଡ଼ିଓରେ ମା କେମିତି କଞ୍ଚା ଅଣ୍ଡା ଖାଇଛନ୍ତି। ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ହଉ, ଠିକ୍ ଅଛି। ମୁଁ ତମ ପାଇଁ, ଯଦି ତମେ ହାରିଯିବ ଏଥର, ମୁଁ ତମ ପାଇଁ ସିଝା ଅଣ୍ଡା ଦେବି, ହେଲା?
ବଢ଼ିଆ।
ମୁଁ ତ ହାରିମି ମାନେ ଜାଣି ସାରିଲିନି, ହେଲା?
ହୁଁ।
ଏଇଟା ହାରିମି ଜାଣି ସାରିଲିନି।
ତୁମେ ହାରିବ ନାଇଁ, ସତ୍ୟ ଗଲାନି ତୁମର।
ଶୁଖିଲା ମୁଢ଼ି ଖାଇବି ମୁଁ।
ହୁଁ।
ହୁଁ।
ସେଇପାଇଁ ତ କଷ୍ଟ ହଉଛି। ଆକୁ ଆକ୍ଚୁଆଲି ରହି ରହି ମାନେ ଲୋକମାନେ ଏମିତି ଖାଆନ୍ତି ନା।
ଏଇଟା ଦୀଘାରେ ସବୁଠୁ ଫେମସ୍। ଆଉ ଦୀଘାରେ ମସଲା ମୁଢ଼ି ପୁରା ଭଲ ଭାବେ ସେ ଖାଆନ୍ତି।
ହୁଁ।
ବେଙ୍ଗଲୀ ମାନେ ଭଲସେ ଖାଆନ୍ତି। ତେଣୁ ଆମେ ଗୋଟେ ରଖିଛୁ ଚ୍ୟାଲେଞ୍ଜ ଆଉ।
ଯାଉନି।
ପାଣି ଗୋଟେ କଞ୍ଚା ଲଙ୍କା ଲାଗିଯାଇଛି।
ଯେତେ ଖାଉଛି ସରୁନି।
ନୀତି ପାଇଁ ସରିଗଲା।
ନା, ମୁଁ ଗୁଛାଏନି ପାଖ ଦେଖିନୁ।
ଲଙ୍କା, କଞ୍ଚା ଲଙ୍କା ବହୁତ।
କାମୁଡ଼ି ଦେଇଛ।
ଯେତେ ଆଚାର ସବୁ ମୋ ପାଖକୁ ଆସିଛି, ପୁରା ଖଟା ଲାଗୁଛି।
ଆଚାର ମୋର ତ ଗୋଟେ ବି ନାହିଁ।
ଆମ୍ବ।
ଦିଅ।
କାନ୍ଦି ପକେଇଲେନି। କଞ୍ଚା ଲଙ୍କା ଅଛି ବୋଧେ। ମୁଁ ମୂଳା ଖାଇଥିଲି।
ସେଇ ପାଇଁ ଚକର ଅଛ ଆଉ ହରେଇବା ପାଇଁ।
ଆଜି ଯେ କିସ ଖାଇବି ଜାଣିନି।
ମତେ ହରେଇବ, ଖାଇବ ଆଉ ନିଜେ ଭାବି ସାରିଲଣି ନା।
ମେଞ୍ଚେ ପଡୁଛି ବା।
ତାକୁ ଜଲ୍ଦି ବି ଖାଇ ହବନି, ଏମିତି ଜିନିଷ ଜଲ୍ଦି ଖାଇ ହବନି।
ଖାଇ ହଉନି। ଟୋଟାଲ ପାଣି ଦିଆ ହୁଏନି। କିନ୍ତୁ ଟେଷ୍ଟି ହେଇଛି।
ହୁଁ।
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 ତାଙ୍କର ମେସିନ୍ ଷ୍ଟାର୍ଟ ହବ ମାନେ ସେ।
ହୁଁ, ମେସିନ୍ ଷ୍ଟାର୍ଟ। ୟାକୁ କଟି ଛୁଆମାନେ ଜଲ୍ଦି ଖାଆନ୍ତି।
ସରିଗଲା ମାର।
ହୁଁ।
ମୁଁ ପାରୁନି। ହୁଁ, ପାଣି ସରିଯାଇଛି।
ଜିତିଗଲି।
ସରିଲା ଆଉ।
ହଁ, ସେ ସରିଗଲା।
ତ ସାଙ୍ଗମାନେ ରହିଲୁ, ମୁଁ ତ ହାରିଲି, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାହେଉଛି। ଆଉ
A few minutes later.
ଆଉ ହାରି ତ ଦେନି ଆଉ।
ହାରିଦେଲ, ପୁରା ଜଳୁଛି ପୁରା ମୁହଁ।
ଲଙ୍କାଟା ହେଇଥିଲା ହେଲା।
ଆଉ କଞ୍ଚା ଲଙ୍କା ପୁରା ସବୁ କାମୁଡ଼ିକି ଖାଇଦିଅ।
ହଉ, ମୁଁ ନର୍ମାଲ ଦଉଛି ପନିଶମେଣ୍ଟ ହେଲା।
ନର୍ମାଲ ମୁଁ ଜାଣି ସାରିଲିଣି କି ପନିଶମେଣ୍ଟ ଆଣିଛ ନର୍ମାଲ।
ହଁ। ହୁଁ, କିସ ଆଣିଲ କି?
ଲେମ୍ବୁକୁ କାଟିକି ଶୁଖେଇକି ରଖିଛ, ଆଣିଛ।
ଏଇ ଦେଖ ଲେମ୍ବୁ, ମାନେ ଖରାରେ ଦେଲେ ଯୋଉ ନରମ ହେଇଯାଏନି, ଖରାରେ ତାକୁ ଇଏ କରିକି ମାନେ ଲୁଣ ଦେଇକି ଯେ ସିଝିଗଲା ପରେ ପୁରା ନରମ ହୁଏ, ସେଇ ଲେମ୍ବୁ ଆଚାର ହେଲା। ସେଇଟା ନିଅ, ଅଧେ ଆଣିଛି, ବେଶୀ ନୁହଁ, ଅଧେ। ଏଇଟା ଖାଇଦିଅ ଆଉ ପନିଶମେଣ୍ଟରେ। ତମେ ଖାଉଛ, ଆଉ ଜଣଙ୍କର ସେମାନେ ପାଟିରୁ ଲାଳ ବୋହିବ। ଲେମ୍ବୁ କଥା ଶୁଣୁନି ହେଲା।
ଆহ,
ହୁଁ, ଖାଅ। ବଢ଼ିଆ ବଢ଼ିଆ।
କି ଖଟା ମା!
ଖଟା ପୁରା ନରମ ଭଳିଆ ହେଇଛି, ସମସ୍ତେ ଖାଆନ୍ତି ତମ।
ଖଟା ଖାଅ ଟିକେ।
ହଁ, ଆଉ ମୁଁ ଖାଇବି, ମତେ ଗୋଟେ ଦଉନ, ମୁଁ ସବୁ ଖାଇଦିଏ।
ହଁ, ହଉ ତମେ ଖାଅ, ଖଟା ଯଦି ନ ଲାଗିବ ତ କହିବ।
ଏଇ। ହୁଁ, ଟିକେ ଖଟା ଲାଗୁଛି।
ଦେଖୁଛ,
ହୁଁ, ପୁରା ଖାଇଦିଅ, ଦେଖ ଚୁବେଇକି ଦେଖ କେମିତି ଲାଗୁଛି।
ମାନେ ପୁରା ଖାଇତେ ହବ।
ହଉ, ସେଟା ସବୁ ଖାଇବ, ଚାଖି ଚାଖି କିସ ଖାଇବ। ହଁ।
No, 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 no.
ପାଣି ନବ?
ପାଣି।
ପାଣି ଦିଅ, ଅଳ୍ପ ପାଣି ନିଅ। ହୁଁ, ବଢ଼ିଆ ଲାଗିଲାନି? ଖାଲି କମ୍ କି ପିଇବ ପାଣି। ବଢ଼ିଆ ପନିଶମେଣ୍ଟ ହେଲା।
ମାନେ ମୋ ଦାନ୍ତ ଫାନ୍ତ ସବୁ ଖଟା। କଞ୍ଚା ଲଙ୍କା ଖାଇଲେ ଆଖିରୁ ପାଣି ଆସେ, ମୁଁ ଖଟା ଖାଇକି ଏତେ ଖଟା।
ଆଉ କ'ଣ ମିଠା ନବ?
ଆରେ କଞ୍ଚା ଲେମ୍ବୁ ମାନେ ଲୁଣ ଦେଇ ଖାଇଲେ ବି ଏତେ ଖଟା ଲାଗେନି।
ରସଗୋଲା ନବ?
ନା ନା,
ହଉ, ଗୋଟେ ରସଗୋଲା ଆଣିଦଉଛି।
ରସଗୋଲା ଖାଇବା ପାଇଁ ଆଉ ପାଟି ଇଏ ନାହିଁ, ପୁରା ଦାନ୍ତ ଖଟା।
ନାହିଁ? ହଉ।
କଟ କଟ ଡାଚି ଦାନ୍ତ ପୁରା।
ହାରିଲେ ତ ଆହୁରି ହାର୍ଡ ପନିଶମେଣ୍ଟ ଥିଲା, ମୁଁ ତ ଏଇଟା ଭଲ
କାହିଁ ହାଡ଼ ଆଣିଲନି? ମୁଁ ଡରୁଛି ନା।
ହାର୍ଡ। ହଉ, ଠିକ ଅଛି,
ମୂଳା ଆଣିଦେଲ, କଞ୍ଚା ଲଙ୍କା, ମାନେ ଯାହା ଦେଇଛ ମୁଁ ଖାଇଛି। ଦେଇ ସାରିକି କହିବ ଯେ ଆହୁରି ହାର୍ଡ ଦେଇଥାନ୍ତି, ଦେଲନି। ହଉ ହେଲା, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ ସତ କହୁଛି ମୁଁ ଜିତିବି, ବାସ୍।
ଦେଲି ଗୋଟେ। ଠିକ ଅଛି।
ମୋର ଆଜି ଏଇଟା କଥା ରହିଲା।
ଠିକ ଅଛି। ଆଉ ମୁଁ କ'ଣ ଯାଉଁ ଯାଉଁ ହାରିବି? ମୁଁ ବି ଚେଷ୍ଟା କରିବି ହାରି ମାନେ ଜିତିବା ପାଇଁ।
ଦେଖିବା ଆଉ ସେ ସେତେବେଳେ ଭିଡ଼ିଓରେ।
ଠିକ ଅଛି।
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହିଲୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରିବେ, ଆଉ ଯାହାଫଳରେ ଆପଣମାନେ ଆମେ ଯେଉଁ ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ତ ଆଜି ପାଇଁ ଏତିକିରେ ରହିଲୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।